ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରିତ୍ୱିକ। ତୁ ଏତେ କ'ଣ ପାଇଁ ବ୍ଲଗ୍ ଏଇନା ଛାଡ଼ି ପାରିଲିନି? ମୁଁ ପୁରା ପାଠରେ ଏଇନା ବିଜି ଥିଲି ଆଉ ସବୁ ଖାଲି ଅନଲାଇନ୍ କ୍ଲାସ୍ ହେଉଥିଲା, ହୋମୱାର୍କ ଦିଆହେଉଥିଲା। ଆମେ ଏଇନା ଯାଉଛୁ ଗୋଟେ ଗାଁକୁ। କାହା ଗାଁକୁ? ମୋ ବୋଉ ଗାଁକୁ, ମୋ ମାମାର ମାମା ଗାଁକୁ। ଏଠି ମାମା ବି କରୁଛି। ମା, କ'ଣ କରୁଛୁ?
ହୁଁ।
କ'ଣ କରୁଛୁ? ତୁ ବାହାରିନୁ ତ?
ରୋଷେଇ।
ଆମେ ବାହାରି ଯାଇଛୁ। ହେଇ ଦେଖ, ମୁଁ ବାହାରି ଯାଇଛି।
ମା ରୋଷେଇ କରୁଛି, କାହିଁକି ନା ଶିଶୁ ଦିଦି ବାବା ହେରିକା ଖାଇବେ ନା, ଆଉ ଅମର ଭାଇ, ସେଥିପାଇଁ ରୋଷେଇ କରିଦିଏ।
ଓ ହଁ,
ସେମାନେ ରୋଷେଇ କରିଦିଏ। କଣ କଣ ହେଇଛି ରୋଷେଇରେ ଆଜି?
ये क्या है?
ପୋଟଳ ଆଳୁ ଭଜା, ଡାଲି, ଭାତ କରିଦେଲେ।
ये है डाली। ହଁ।
ଆମ୍ବ ଅଛି, ଲଗେଇକି ଖାଇଦେବେ, ଆମେ ପଳେଇବା। ଆଉ ମୁଁ ରେଡି ଶୀଘ୍ର ଶୀଘ୍ର ହେଇଯିବି ଆଉ।
ହଉ। ହଉ, ଆଜି କଣ କଣ ହଉଛି ଆପଣଙ୍କ ସାଙ୍ଗରେ ମୁଁ କଣ କରିବି, ସେୟାର କରିବି। ଏଇନା ସବୁ ବାହାରି ଗଲୁ। ଏଇଠି ଏଇଟା ଆଉ ଗୋଟେ ଯାଉନା, ଆଉ ତ ସେ ବାନ୍ତି ରୋଗ ଏଇଠି, ଆଉ ଏଇଠି, ଆଉ ଏ ତ ଜାଣିଛ, ଆଉ ଏ ପିଙ୍କିଡ଼ି ଇଏ ତ ଯାଉନି ନା ମା ବାନ୍ତି।
ବାନ୍ତି ପାଟି।
ଆଉ ସବୁ ପଛରେ ବସିଛୁ ନା। ବୋଉ ଯାଉଛି ମନ୍ଦିର ନେଇଯା
ତୁ ଆସିବୁନୁ?
ନା।
पीछे बैठो तुम लोग। ଆଉ ଜଣେ ପୁରା ପାପି ପିଉଛି ଆଉ। ମୁଁ କହିଲି କିଏ ପିଉଛି କହିଲେ। ତାଙ୍କର ଆଳତି ହଉଛି। ହଁ, ଚାଲ।
ଗୋଟେ ଆସିଲା ସୁକିଡ଼ି ସାହୁ ଆମର। ଖୁସି ହେ, ଖୁସି କଣ?
ସୁଗୁଡ଼ି ସାହୁ ବଜାଇଲୁ।
ସବୁଠୁ ମୁଁ ବଜେଇ ଦେଖିବ।
ବଜା।
ଏଠି ରାମ ବଜେଇ ଦେଲା, କାନ ଫାଟିଗଲା।
ଆଗରେ ହସୁ ବୁଚୁ।
ଆମ ଆମ ଅନେକ ଟିକେ ସେଇ କ୍ୟାମେରାକୁ, Camera, camera.
କ୍ୟାମେରା, କ୍ୟାମେରା।
Camera କୋନା?
ଆଜି ଖୁସିର।
ଏଇନା ବୋଉ କାଁ ସେପଟେ ପଳେଇଛି। ଆମେ ଏଇନା ଆସିଛୁ ସମସ୍ତେ। ଏଇଟା ବୋଉ ଛୋଟବେଳେ ଆସିଥିଲା, ଆଉ ଏଇନା କେବେ ଆସିନି। ଦେଖନ୍ତୁ, ମାମା ଏଇନା ମୁଣ୍ଡିଆ ମାରିଛି। ଆରେ ଗୀତ ବଜାନ୍ତି ସେମିତି? ଆଁ, ଚାଲନ୍ତୁ ଏଇନା ମନ୍ଦିର ଯିବା। ଭାଙ୍ଗୁଡ଼ା ଦେଖ, ଆମ୍ବ ତଳେ ଗଲା। ବୋଉ, ଭାଙ୍ଗୁଡ଼ା ଦେଖ, ଆମ୍ବ ତଳେ ଗଲା। ଚାଲନ୍ତୁ ଯିବା। କି ପବନ, ପୁରା ସୁନ୍ଦର ମନ୍ଦିର। ବୋଉ, କୁଆଡେ ଆସିଛୁ?
ହଁ, ବୁଲିବା।
ବୁଲିବାକୁ।
ବୋଉ କେତେ ବର୍ଷ ପରେ ଆସିବ?
ବୋଉ କେତେ ବର୍ଷ ପରେ ଆସିବେ?
ମାଲୋ, 40 ବର୍ଷ।
ହଁ ଭାଇ ସାହେବ, କି ଭାଇ ସାହେବ, କଣ ସେ ପଡିଲା। ଦେଖିପାରୁଥିବେ, ଇଏ ହଉଛି ପୋଖରୀ, ଶିବ ଠାକୁର। ମାଇଲା, ଡର ଲାଗୁଛି ମତେ ଏଠି।
କାଇଁ?
ଆରେ ସେଟା କଣ ପଡିଲା କେଜାଣି?
ମନ୍ଦିର ଦେଖ କେତେ ସୁନ୍ଦର ହେଇଛି।
ପୁରା ସୁନ୍ଦର। ସେଇଠି ତ ଶିବ ଠାକୁର ଅଛନ୍ତି।
ଆଉ ମହାଦେବ।
ମହାଦେବ ମହାକାଲ ବମ୍ବୋଳେ। ଏଇଠି ପୁରା ପୋଖରୀଟା ମସ୍ତ ହେଇଛି।
ମାଛ ପୁରା ଗଦା ଥିବେ। ଆଉ ତ ମମି ଆସିବନି।
କ୍ୟାମେରାମ୍ୟାନ, ଜଲ୍ଦି ସେ ଫୋକସ୍ କର।
ଚାଲ। ତୁ ଚାଲ।
ଚାଲ ଭାଇ, ବିଜୁଳି ମାରିଲାନି। ହଁ, ଯିବା ମା, ଆମେ ଏପଟୁ ଯିବା ଖୁସିରେ।
ହୁଁ, ଚାଲ। କୁଆଡେ ଯାଉଛ?
ଏଇଠି ମନ୍ଦିର।
ଏଇଠି।
ପୋଖରୀ କରିଛନ୍ତି ନା, ପାହାଡ଼ କାଟିକି ପୋଖରୀ ହେଇଛି।
ଏଇଟା କଣ କହିଲ? ପାହାଡ଼ଟା।
ହୁଁ।
ନା, ଏଇଟା।
ଆରେ ଏଇଟା ପାହାଡ଼ ଦେଖୁଛୁ ନା ନାଇଁ? ସେଇଠି ପାହାଡ଼।
ଆରେ ଏଇଟା ପାହାଡ଼ଟା, ଆମେ ଯାହା ଉପରେ ଠିଆ ହେଇଛେ।
ହଁ। ହଁ ବା।
ଜାଣିପାରୁନ କି ତମେ?
କଣଟା?
କଇଁଚ।
କଣଟା?
କୋଉଠି ସେଠି? କାଇଁ ସେଟା ଗୋଟେ? ସେ ଆମକୁ ଦେଖି ଡରିକି ପଳେଇଲା।
ଚାଲ ଆସ।
ଏ ସିଆଡ, ହଁ, ସିଆଡେ ଯାଉଛି।
ଆସ ଆସ ଆସ।
ମ୍ୟାମ୍, ଗୋଟେ କଇଁଚ ଜାଣିଛ ଅଛି।
ଜୟ ଜୟ କରିବୁ, ଚାଲ।
ମାଛ ବି ଥିବ ତାହେଲେ।
ଜୟ ଜୟ କର।
କାଇଁ କିଛି ତ ନାହିଁ।
ସମସ୍ତେ ଜୟ ଜୟ କର। ସାନ ଏଠି ଚାଲ, ଏପଟେ ଆସ।
ଚାଲନ୍ତୁ ଏଇନା ଉପରକୁ। ଓ, ସିଆଡୁ ଯିବା, ଚାଲ। ଏ ଆସ ପିଲାମାନେ।
ଚାଲ ଆମା। ପାହାଡ଼ ଦେଖ ସତରେ ବାବା।
କି ପାହାଡ଼ରେ କଟା ଇଏଟା ସବୁ କରାହେଇଛି।
ଖାଲି ବ୍ୟାଡ୍ ଲକ୍ ହେଇଗଲା, ମନ୍ଦିର ବନ୍ଦ ହେଇଯାଇଛି, ଆମେ ଲେଟ୍ରେ ଆସିଲେ ଆଉ ନା।
ଶିବ ଠାକୁର ମନ୍ଦିର, ବାବା ମଣି।
ପାହାଡ଼ ଲୁଚିଗଲା ସେପଟକୁ, ପାହାଡ଼ ସେପଟକୁ ଦେଖାଯିବନି, ଦେଖାଯିବନି।
ସେପଟେ
ଚାଲ।
ଗୋଡ଼ ପୁରା ତାତିଛି।
ବଢିଆ, ଆସ।
ଏଇଟା ଶିବ। ପୁରା ଗୋଡ଼ ବହୁତ ତାତିଲାଣି ଭାଇ।
ହଁ, ଟିକେ ଶୀଘ୍ର ଆସ। ଶୀଘ୍ର ଆସିଲେ ଦେଖିଥାନ୍ତେ।
ହୁଁ,
ମନ ଇଚ୍ଛା ଶୁଭନ ଖାଇବା କରନା।
ପାହାଡ଼ ପଡ଼ିଯାଇଛି।
ଆସ।
ଶିବଦେବ ମନ୍ଦିର ଏଇଟା।
ହୁଁ, ଶିବ ମନ୍ଦିର ବା। ଚାଲ। ହୁଁ, ବଢ଼ିଆ ବି ମୁଣ୍ଡିଆ ମାରିଥିଲେ। ଚାଲ।
ଫୁଲ।
ହଁ, ଦେଖ, ଏଇଟା ହେଲା ମଣି କଣ ଗୋଟେ ଫୁଲ ବା ଏଇଟା ବଢିଆ, ଶିବ ଠାକୁରଙ୍କର ପ୍ରିୟ।
ଏଇଟା ଏଇ ଗଛଟା ସେଇ ଉପରୁ ଆହୁରି ହେଇଛି, ଦେଖିପାରୁଥିବେ।
ମଣି ଫୁଲ ନା ରେ, ଏଇଟା ଗୋଟେ ବଢିଆ।
ଓ, ସେଇଠି
ଏଇଠି ପୁରା ମୂଳରୁ ଏଇଠୁ ପୁରା ଆରମ୍ଭ ସେଇ।
ଏଇଠି ପୁରା ଆରମ୍ଭରୁ ଏଇଠି।
ଆରେ
ଏଇ ଏ ପଡ଼ିବ ଭାଇ ସାହେବ ଏଇନା ସିଏ ପୁରା ଉପରେ ମାଉଣ୍ଟେନ ଏଭରେଷ୍ଟ ଚଢିଗଲେ।
ନାହିଁ, ଆରେ ସେ ଖସି ଯାଇଛି ସବୁ ଉପରକୁ ହେଇଛି, ଦେଖୁନୁ।
ଏଇଟା ପୁରା ଦେଖି ପାରୁଥିବେ, ଏଇଠି ପୁରା କେତେ ପଡିଛି।
ହଁ, ସବୁ ଖସି ଯାଇଛି, ଦେଖୁନୁ ସବୁ। ଚାଲ ଆସ।
ଚାଲ ଯିବା ଘରକୁ। ନାହିଁ, ଆଉ ଗୋଟେ ଜାଗାରେ ବୁଲିବା।
ଆହୁରି ବୁଲିବା। ଦେଖିବା।
ଦେଖିବାନି କଣ କଣ କରିବୁ, ପୂଜା କରାହବ, ଆଉ କଣ କରାହବ?
ମନ୍ଦିର ଖୋଲା ଥିଲେ ଦେଖିଥାନ୍ତେ।
ହଁ,
ମନ୍ଦିର ଖୋଲା ନଥିଲା, ଆମର ବ୍ୟାଡ୍ ଲକ୍ ହେଇଗଲା ଆଉ।
ହଁ।
ହୁଁ।
ଏଇଟା ଆମ୍ବ ଗଛ ଅଛି, କିନ୍ତୁ ଗୋଟେ ଆମ୍ବ ନାହିଁ। ଏଇ ଯୋଉ ଗାଁର 40 ବର୍ଷ ତଳେ ଏଇଟାକ କିଛି ନଥିଲା ଗାଁ ଗଣ୍ଡ।
ହଁ, 40 ବର୍ଷ ବୋପାଲୋ, କିଛି ନଥିଲା।
ହଁ। ନା।
ଏବେ କେତେ ବଢିଆ କରିଦେଇଛନ୍ତି ନା ମା, ପୁରା ସୁନ୍ଦର କରିଦେଇଛନ୍ତି। ବୋ, ସେଇଟା ବି ପାହାଡ଼ଟା ନା ଥିଲା, ଏବେ ପୁରା ବଢିଆ।
ପାହାଡ଼ ଥିଲା ଏଇଟା।
ହୁଁ।
ପାହାଡ଼କୁ କାଟିକିରି ବଜାର ହାଟ ଏପଟେ, ଏଇଟା ବଜାର ବସିଥିଲା।
ହୁଁ। ଏଇଠି।
ହଁ, ଏଇଟା ଏଇ ଯୋଉ ଘର ଯାକ ହେଇନି, ଏଇଟା ବଜାର ବସୁଥିଲା।
ହଁ। ବାବା,
ତାଙ୍କର ବଜାର ବସୁଥିଲା।
ଏବେ ବହୁତ ସୁନ୍ଦର କରିଦେଇଛନ୍ତି ମନ୍ଦିରକୁ ପୁରା।
ଆମେ ନା ଖାଇବା ପାଇଁ ରହିଗଲୁ। ଆହା, କି ପବନ, କି ପବନ, ପୁରା ପବନ। ହିରୋ, ଆମେ ସବୁ ହିରୋ ଜିରୋ। ଚାଲ ଚାଲ, ଖାଇବା ଖାଇବା। ଆମେ ନା ସମସ୍ତେ ପହଞ୍ଚିଗଲୁ ହୋଟେଲରେ। ଇଏ କଣ ମାମା? ମା, କଣ ଖାଇବୁ? ମା, କଣ ଖାଇବୁ? ବୋଉ ଆ ଏପଟକୁ ଆ।
ବୋଉ ଖାଇବନି, ବୋଉ ଆଜି ବୋଉ ଖାଇବନି, ବୋଉର ଉପବାସ।
ବୋଉ ଖାଇବନି। ଆମେ ଖାଇବୁ, ଆସିଗଲା ଖାଇବା।
ଆସିଗଲା ଖାଇବା। ପାମ୍ପଡ଼। ବୋଉର ସେପଟେ କ୍ଷୀରି ଆସିଲା, କ୍ଷୀରି ଖାଇଦିଅ।
ଖାଇବା is over, ପୁରା ପେଟ ଶାନ୍ତି।
ପେଟ ଶାନ୍ତି। ସୁକୁଟି କେତେ ଖାଇଲୁ?
ଆର
ମୁଁ ତ ଚାଲି ପାରୁନି।
ଚାଲି ପାରୁନି, ସେ ଧାଇଲା।
ଆଉ ଇଏ
ମୁଁ ତ ସେଇଠୁ ସେତିକି ଆସିବାକୁ କଷ୍ଟ। ଇସ୍, ସତରେ ବସନି, ଚାଲ ଯିବା।
ବସିବାକୁ ଇଚ୍ଛା ହଉଛି। ଯିବାନି, କାଲି ଯିବା।
ଏ ମାଇକିନାଟା କେତେ ଖାଇଛି? ସୁକୁଟି ସାହୁ,
ହାଇ।
ବଡ଼ ମାମି କେତେ ଖାଇଲା?
ଏତେ।
ଏ ମା, ଆଉ ତୁ କେତେ ଖାଇଲୁ? ଚାଲ, ହେଇଯାଇଛି।
ହନୁମାନ, ମୋର ବି ଏଇଠି ଅଛି ହନୁମାନ।
ଇସ୍, ଦେଖି। ହଁ ଲୋ ବାପା ଲୋ, ପୁରା ହିରୋଇନଟା ଲୋ ଏଇଟା। ପଛ ଲୋକ ଚାଲ,
ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
ତୁ ରହିଯା ପଛରେ, ତୁ ଆଗରେ କୁଆଡ଼େ ଯାଉଛୁ?
ଉପରେ ଟ୍ରେନ।
ମାଲ ଟ୍ରେନ, ମାଲ ଟ୍ରେନ।
ଆମେ ଦେଖିଥିଲୁ
କୋଇଲା, କୋଇଲା, କୋଇଲା।
ପୁରା ପାହାଡ଼ ସାଇଡରେ ନା?
ହଁ, ପୁରା ପାହାଡକୁ ଯଦି ବର୍ଷା ପଡିବ, ଇଟା ଫିଟା ପଡିଯିବ।
ଆମେ ଗୋଟେ ବଢିଆ ଜାଗାକୁ ଯାଉଛୁ, ଚାଲନ୍ତୁ ଯିବା।
ସାନୁ ଆଜି ପୁରା ଉଡ଼ିବ।
ଚାଲନ୍ତୁ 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 ଚାଲ। ମାମା, ଆମେ ଏପଟେ ଯାଇଥିଲେ ନା ସେଇ ସିଧାରୁ। ଆମେ ସେଇ ଫଟୋ ବି କେତେ ଉଠେଇଥିଲୁ। ଏ ହେଇ ବା, ମୁଁ ଜାଣିଥିଲି ରାସ୍ତାଟା। ଏଇ ଦୋକାନ ଥିଲା, କେତେ ଦୋକାନ ଥିଲା, କେତେ ଦୋକାନ। ଚାଲନ୍ତୁ ଯିବା। ଭାଇ, ଆମେ ଏଇନା ଦୌଡ଼ ଦୌଡ଼ ଥକିଗଲୁଣି। ଦେଖନ୍ତୁ କି ଜାଗାଟା
ମସ୍ତ ଜାଗାଟା।
ମସ୍ତ, ଏକ ନମ୍ବର। ବତୁକ ବତକ ହେଲା ଏଇଟା ଅନୁଭବ ଫିଲ୍ମ ସୁଟିଂ। ଆମେ ଏଇନା ଗୋଟେ ଠିଆ ହେଇଛୁ, ଦେଖିପାରୁଥିବେ।
ଏ କିଏ ବୋଟ ଚଲେଇବା ବାଲା ଥାନ୍ତେ କି?
ଆମେ ଏଇନା ପୁରା କୋଉଠି ଠିଆ ହେଇଛୁ।
ନା, କିଏ ବୋଟ ଚଲେଇବା ବାଲା ଥାନ୍ତା ଯଦି
ଆମେ ପୁରା ଇଏ ଲେ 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 ସେଇଠି ମାମା ମାମା।
ତମେ ଦେଖିପାରିଥାନ୍ତ। ଯଦି ବୋଟ ବାଲା କିଏ ଥାନ୍ତା, ଯଦି କିଏ ବୋଟ ବାଲା ଥାନ୍ତା, ଆମେ ଯାଇଥାନ୍ତେ ବୋଟରେ।
ହଁ।
ସେମିତି ଡିଅନ୍ତିନି।
ଏ ଭାଇ, କି ଘଡଘଡି ମାରିଲେ
କଣ ପାଇଁ ଦିଅନ୍ତିନି? କିଛି କଣ
ସତରେ ସେପଟେ ମାରିଲା କି ଜାଗା ପୁରା। କଣ
ମଜା ଲାଗୁଛି।
ପୁରା ପାଣି ଶୁଖି ଯାଇ ସତରେ ନା? ଆଉ ଗୋଟେ ଥର ଆସିଥିଲେ ଯୋଉଟା ବହୁତ ପାଣି ଥିଲା ନା ବାବୁ?
ଡର ଲାଗୁଛି ମାମା। ଆରଥର ସିଆଡ଼େ ପାଣି ଥିଲାନି ମା, ଆଜି ଅଛି ତ।
ନା ଲୋ, ଥିଲା। ପ୍ୟାରି ନାଚୁଛି।
ଏ ସାର୍
ଖୁସି କେମିତି ଲାଗୁଛି? ଖୁସି ଭଲ ଲାଗୁଛି?
ଭଲ ଲାଗୁଛି, ପୁରା ଗୋଆ ଭଳିଆ ଲାଗୁଛି।
ପିଙ୍କୁଡ଼ି ବାପା ଲୋ, କୁଆ ବଢିଆ ଲାଗୁଛି। ପିଙ୍କୁଡ଼ି,
ବଢିଆ ଲାଗୁଛି, କାଦୁଅ ହେଇଯାଉଛି।
ଆରେ ପାଣି ଶୁଖି ଯାଇଛି।
ମାଛ ଯାଉଛି।
ଚାଲ ଚାଲ, ସେପଟକୁ ଯିବା। କେତେ ଦେଖୁନୁ ଏଇଟା ଭାଇ କଣ ହେଇଛି? ଏ ଯୋଉ କଙ୍କଡ଼ା
ଏ କଙ୍କଡ଼ା ଶୁଖିଯାଇଛି।
ଶୁଖି ଯାଇଛି ମାନେ ମନକୁ।
ହଁ ହଁ,
ହଁ ହଁ
ଖରା ରଖିଲେ ଶୁଖିଯିବ। ଲୋକ ଖାଉଛନ୍ତି କଙ୍କଡ଼ା, କଙ୍କଡ଼ା ଖାଉଛନ୍ତି।
ହଁ ହୋ ହୋ ହୋ
ଆମ ବୋଉ କି ବିକି ହଉନାହିଁ ଆଉ।
ହୋ, ବାପାରେ କେତେ।
ତମ କଙ୍କଡ଼ା ସବୁ ଛାଡ଼ିଦେବି। ଏ ମାଇଲା ରାମ
କିଛି ନାହିଁ, କିଛି ନାହିଁ। କେତେ ବାହାରିଲା ଯେ।
ଏ ସବୁ ହାତରେ ବାହାରି ତାର ଏଇଠି ଏଇ ଠୁଲାଟା ନେଇ, ଏଇ ଠୁଲାଟା ଛଡ଼େଇଦେଲେ ଏଇଟା ଆଗ ତାର ମାଂସ।
ହୁଁ ହୁଁ, ଭଲ ଲାଗିବ ମ।
ଏହା ମସଲା ମସଲି ଏଇଟା ଗରମ ପାଣିରେ ପକେଇଲେ ତାର ଏଇ ସବୁ ଏଇଟା କାଟ, ଏଇଟା କାଟିଦବ, ଏଇଟା ବାହାରିଲା, ଏଇ ଠୁଲାଟା ବାହାରି ପଡ଼ିଲା।
ହୁଁ
ଏଇଟା ତାର ଏଣ୍ଟା, ଏଇଟା ହେଉଛି ଏଣ୍ଟା ଆଗ।
ହୁଁ,
ଭାଇ, ମାମା କେତେ ଫୁଲ ନା, ପଦ୍ମ ଫୁଲ ଦେଖିନା ଭାଙ୍ଗୁଡ଼ି ଯାଉଛି।
ହଁ ବା। ମା ଲୋ,
ବାଙ୍ଗୁଡ ଭାଇ ଯା, you can do it.
ମାଲୋ।
ତ ଏଇନା ମାମା ଏଇନା ପୁରା ପଳେଇଲାନି, ବାଙ୍ଗୁଡ ଭାଇ ବି ଯାଉଛି। ଭାଇ ମତେ ବହୁତ ଡର, ସାପ ଅଛନ୍ତି। ଖୁସି ମତେ ଦେ, ଖୁସି ମତେ ଦେ, ମୋ ଚପଲ ସିଏ ଦେଇଛି। ଭାଇ ଏଇନା ପୁରା ଖତରନାକ ସିନ୍ ହଉଛି ଆମ ସାଙ୍ଗରେ ଏଇନା। ସେ ପଦ୍ମ ଫୁଲକୁ ତୋଳିବା ପାଇଁ କେତେ ପିଲା ପଳେଇଛନ୍ତି। ହଁ ନା ଥାଉ। ବାଙ୍ଗୁଡ ନା ଚପଲ ପିନ୍ଧିକି ଯା ବାଙ୍ଗୁଡେଇ ନା। ଏ ଖୁସି ମୋ ଚପଲ ଆଣିଦେଲୁ। ବାଙ୍ଗୁଡ ଦେ ଦେଲି। ନା ନା, ଏଇଟା ବାଙ୍ଗୁଡ ଭାଇର। ବାଙ୍ଗୁଡ ପୁରା ଅଲଗା ପ୍ରକାର ସିନ୍ ହେଲା। ଜଲ୍ଦି ଏଟା ହବନି, ଏଟା ଭାଙ୍ଗୁଡ। ଏ ଆଇଲେ ଆଇଲେ, ଏ ଆସ ମା ଲୁଚା। ତ ଗାଇସ୍ ମାମା ଆଣିଦେଲା, ଦେଖି ଦେଖି ପଡିବୁ।
ନା, ଏମିତି କଲେ ହବ, ହବ, ଏମିତି କଲେ ହବ।
ଟିକେ ମୋ ବୁଟ ଆଣିଲୁ।
ଭାଇ ଚପଲ ଟା ଦେ।
ହେ ବାଙ୍ଗୁଡ ଏର।
ବାବା ଦେ। ପୁରା ଖୁସି। ହଁ, ଏ ଆସ ଆସ, ଚାଲ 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 ଚାଲ।
ଓ
ଦେଖିପାରୁଥିବେ ସାନର ଅଜାଙ୍ଗା।
ଏଇଟା ତ ଅଜାଗା, ସତରେ ଅଜାଗା।
ଓ ସେଇଟା।
ଓ ସେଇ ଯୋଉ ଦେଖୁନାହାନ୍ତି ପାଣି, ପାଣି ଭିତରେ ରହୁଛନ୍ତି।
ଚାଲ ସେପଟେ ସେ ସାଇଡ।
ପାହାଡ ଉପରଟାକୁ ଚାଲିବୁ ନା ଏଇଠୁ ଚାଲିବୁ?
ତୁ ମିଛ କହୁଛୁ।
ହୁଁ, ତ ଚାଲିବ ସତରେ?
ହଁ, ମୁଁ ଚାଲିବି,
ପ୍ରମିସ ଚାଲିବି।
ହଁ
ମୁଁ ଚାଲିବି, ମୁଁ ପ୍ରମିସ ଚାଲିବି, ମୁଁ ବି
ପ୍ରମିସ ଚାଲିବି, ପ୍ରମିସ।
ହଁ ହଁ।
ଚାଲିବି, ଚାଲିବି,
ଚାଲି ପାରିବନି, ଚାଲି ପାରିବନି।
ଚାଲି ପାରିବନି।
ଯିଏ ନ ଚାଲିବ ବାନ୍ଧିକି।
ଚାଲିଦେବି, ଜଲ୍ଦି ଚାଲିଦେବି, କଣ ନେବ କୁହ?
ଶହେ ଟଙ୍କା ଥୋଇଲି।
ମୁଁ ବି 100 ଟଙ୍କା ଦେବି ହେଲା।
ନା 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 ଥାଉ।
ଚାଲି ପାରିବି।
ଏକା ସାଙ୍ଗରେ ଆମେ ଆଜି ତିନିଟା ଜାଗା ବୁଲିବୁ। ଦିଟା ଜାଗା ବୁଲିଛୁ, ଆଉ ଗୋଟେ ଯୋଉଟାକି ଆମେ ଯାଉଛୁ ସେଇ ସିଧାରେ ପୁରା ପାହାଡ଼, ପାଞ୍ଚଟା ପାହାଡ଼ ଚଢିବ। ମାମା ଚଢି ପାରିବୁ? କିଛି ଚଢି ପାରିବନି।
ମୁଁ ଚଢିଦେବି,
ଏଇଟା କଣ ଆସୁଛି?
ମୁଁ ବି ଚଢିଦେବି।
ସେଇଟା ପରା ସେଇଠି ବିଜେଡି,
ଦେଖିପାରୁଥିବେ ବାଜା ଆସୁଛି। ବିଜେଡି ଆମ ପାର୍ଟି।
ଆମ ପାର୍ଟି ଭାଇ ସାହେବ, ବିଜେଡି ପାର୍ଟି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନେ।
ଆରେ ଗୋଟେ ଗୋଟେ ସିନା ଆଣନ୍ତୁ।
ବାଟଲି ବା ମାମା କଣ ହେଲା? ଚା ପକେଇ ଦଉଛ? ପୁରା ତାତି, ପୁରା ଗରମ।
ମାଟି ହାଣ୍ଡି ଚା।
ମାମୁଁ ଟିକେ ମାଇଁ ଦେଖେଇଦେଲ ଟିକେ ମାଟି ହାଣ୍ଡି ଚା। ଓ
ନା ନା, ଆଣୁଛନ୍ତି ଆଣୁଛନ୍ତି।
ମାଟି ହାଣ୍ଡି ଚା ମତେ ବି ଦବୁ। ଲାଷ୍ଟ ଏ ସିନ୍ ନାହିଁ।
मेरे को भी।
ତୁ ବୟସ ହେଇଛି, ବୟସ ହେଇଛି ପିଙ୍କି, कैसे लग रहा है?
यस।
ଭାଇ କିଏ ହଲନି
ସେଠି ରାମ ସୀତା ଦିଦି ଆଗରେ,
ନାଇଁ।
ରାମ ସୀତା। ହଉ
ରାମ ତା କାମରେ।
ଏଇଠି ଦେଖ କୁକୁର, ଏଇଠି ଦେଖ।
ରାମ, ତୁ ତ କାମରେ ଅଛୁ ନା? ହଁ ଯିବା ବା।
ମୁଁ ଏଇଠି ବସି ବସିକି ବୋରିଂ ହେଇଗଲିଣି। ଅପା କହୁଛି ଆଗକୁ ଆସ, ଆଗକୁ ଆସ। ମୁଁ ଏଇଠି ବସିକି ବୋରିଂ ହେଇଗଲିଣି।
ଆରେ ଆଗ ପିଲା ବହୁତ ଖୁସି ହୁଅନ୍ତି।
ତୋ ମୁଣ୍ଡରେ ବସିଛି, ମୁଁ ଗୋଡରେ ବସିଛି, ତୁ ଗୋଡରେ ରଖୁଛି। ଚାଟା ଭଲ କରି, ମିଠା କମ୍।
ଆମେ ଏଇନା ଚାଲିଲୁ ନାରାୟଣ ମନ୍ଦିରକୁ ଯିବା ପାଇଁ। ଚାଲ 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 ଚାଲ।
ଚାଲ ଚାଲ।
ହ୍ୟାଲୋ, ମନ୍ଦିର ଯିବା।
ଚାଲ।
ବୋଲବମ୍ ମିଣ୍ଟି।
ଏମିତି ଯାଇଥିଲ ନା? ତିରୁପତିରେ ମାମା ଏମିତି ଅଛି ନା?
ହୁଁ, ଆସୁଥିଲା ଆଗରୁ, ଏବେ ବନ୍ଦ ହେଇଯାଇଛି।
ହଁ, ରାମ ଆସିଲାନି ସେତେବେଳେ।
ଗୋଟେ ଲାଗୁଛି ମୁଁ ଏଠିକୁ ଆସିଥିଲି ଗାନ୍ଧୀ।
ଓಂ ରତ୍ନୈः କଳତିତମାମି ନଦଲସ୍ଥାनं ଚ ନାନାରତ୍नं ବିଭୂଷିतं ଚନ୍ଦନम्।
ଦେବୀ ନାରାୟଣୀ ନମସ୍ତୁତେ ଦେବୀ ଦୁର୍ଗାଇ ନାରାୟଣୀ ଦେବ୍ୟାः ଚରଣାରବିନ୍ଦ ସ୍ତୁତ୍ୟାର୍ଥେ କଣ ନାଁ ଗୋତ୍ର?
ମାମା
ଜେ ଜେ କରିଦିଅ, ନମସ୍କାର ହୁଅ। ମାଇକି ଡରେଇବା।
ଆମେ ଏଇନା ଆମେ ମାଇଁକୁ ଆଉ ସିଏ ଡରିଆ ହେଲା।
ରାମ ରାମ।
ହଁ ମା ରେଡି।
ଶଙ୍ଖା ଦେଖୁଥିଲୁ।
ମାଇ ସାପ, ମାଇ ସାପ, ସାପ, ମା ଖୁସି ଉପରେ ଛାଡ଼ିଦିଅ ଭାଇ। ଭାଇ ଖୁସି ଉପରେ ଡରିଗଲେ, ମାଇଁ ଡରି ପାରିଲେନି।
ମାଇଁ ଡରିଲାନି, ମାଇଁ ଡରିଲାନି ନା ମାଇକି ଦେଖ।
ରାମ ଦେ କହିଦ ମାଇଁ, ତମେ ଡରିଲନି ତ?
ନା, ବିଲକୁଲ ନାହିଁ।
କହିଲ।
ନା, ଡରିଲିନି। ଆଉ ଗାଡି ଭିତରେ କେବେ ସାପ ଆସେ?
ଓହୋ,
ଖୁସିର କି ଡର।
ନାଇଁ, ଏଇଟା ଯଦି ଜଙ୍ଗଲ ବାହାରେ ଥାଆନ୍ତୁ, ପକେଇ ଦେଇଥିଲେ।
ହଁ।
ହଁ, ସେ ଯୋଉ ସାପଟା ଆଗ ପଡିଲା କହି ଭାବି।
ଦୌଡ଼ିଥାନ୍ତା ଏକାଥରେ ତିନି ଚାରି ଖଣ୍ଡ ଦୌଡ଼ିଥାନ୍ତା।
ହଁ।
ଏଟା ମହାଦେବ।
ଦେଖ,
ଏ ରୁହ ରୁହ, ମହାଦେବ।
ଏ ଘ ରଖିଥାଉ ରଖିଥାଉ, ଘରେ ଗଲେ ଯାହାକୁ ଡରେଇବା ହେଲା, ଘରେ ଗଲେ କାହାକୁ ଡରେଇବା।
ହଁ,
ନାଇଁ, ସୁପି ଦିଦି ଡରିବେନି, ଘରେ ଡରିବେନି।
ମ୍ୟାମ୍
ସାହୁ କଣ କହିଲ? ସେ ଯୋଉ ବାଜା ବାଜିଲେ କଣ ଶୁଭିଲାନି?
ଗୁଜବମ୍, ଶୀତ କଣ୍ଟା। ଆଉ ପଚାରିବ ଶୀତ କଣ୍ଟା ମାନେ କଣ?
ଆଉ ସେ ପଚାରିଲା କି ତୁ
ଗୁଜବମ୍ ମାନେ ଜାଣିନୁ? ମାନେ ଏବେ ଆସିକି ପହଞ୍ଚିଗଲେ ଆମ ହାରିଆ।
ଶ୍ରୀରାଗମ ଆମ କମ୍ପାନୀ।
ଦେଖି ଦେଖି ତାଙ୍କ ହାରେସର କମ୍ପାନୀଟା କଣ ଶ୍ରୀରାଗ।
ଆଉ ଭିତରକୁ ଅଛି ଆହୁରି 2 କିଲୋମିଟର।
ଆହୁରି ଅଛି।
ମୋ ରୁମ୍ ହେଲା ସେଇଟା, ସେ ଯୋଉ ଦିତାଲା ଅଛି ସେଇଟା।
କୋଉଟା? ହଁ, ଏସ୍, ହଁ,
ମୁଁ ଏଇ ଗେଟ୍ ପାଖରେ ରହୁଛି। ପୁରା ଏସି। ଏଇନେ ଶୋଇ ଶୋଇ ଉଠିଲି। ନମସ୍କାର, ଟାଟା,
ଟାଟା।
ବାଏ।
ବାଏ ବାବୁ।
କିଏ କିଏ?
ଖୁସି।
ଯା, ବାଏ ବାଏ। ଖୁସି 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 ପଳେଇଲା।
ବାଏ।
ହଁ, ତୁ କୁଆଡେ ଯାଉଛୁ?
ହଁ ମାମି, ଆମେ ଯାଉଛି ମାମି।
ମୁଁ ବି ଯିବି ତାହେଲେ। ଏଇନା ଘରେ ପହଞ୍ଚି ଗଲୁ। ଚାଲନ୍ତୁ ଏଇନା ଦିଦି ଉପରେ ଏଇଟା ପକେଇବା ହେଲା। ମାମା, ମାମା, ତୁ ଡ୍ରେସ୍ ଆଉ ପିଙ୍କି ରାମ, ତମେ ବି ତିନି ଜଣ ଡ୍ରେସ୍ ଚେଞ୍ଜ କରିଦେଲ।
ୟେସ୍। କାଳି କଣ ହସୁଛି?
ଆମେ ତୁ ଆଣିବ
ଆଜିକାଲି ଦାନ୍ତ କିଲୁଛି।
ତୁ କଣ ଡ୍ରେସ୍ ଚେଞ୍ଜ କରୁନୁ? ଛାଡ଼ିକି ତ ପଳେଇଲୁ।
ଷ୍ଟାଇଲ।
ଏମିତି କରିବା କଥା।
ତୁ କଣ ଏଇଟା ଭାବୁଛୁ ସୂତା?
ଆଜି ଧନିଆ ଆଣି ପକା ହବ, ରାତିରେ ଶୋଇବ।
ହଁ, ଧନିଆ ଟିକେ ପକା ହବ।
ଏଟା କଲର ଛାଡ଼ିଗଲା।
ପୁରା ନାଇଁ, ପୁରା ସେମିତି ହେଇଛି,
ଧନିଆ ପାଖକୁ ପୁରା ଡରା ହବ।
ହଁ, ସେମିତି
ପୁରା ଶୋଇଥବ ପୁରା ଇଏ ମାତ୍ର ଶୋଇପଡିବ ଦେଖିବୁ।
ନା, ଚ୍ୟାଲେଞ୍ଜ ଦଉଛି।
ଖାଲି ଖାଲି ମିଛଟାରେ କରିବ, ତାପରେ ତାଙ୍କେ ଆଇଲେ ଶୁଆଇ ପୁରା କରିଦବ।
ଆଇ ଯାଅ।
ତାଙ୍କେ ଝିଟି ପିଟି ଅଛନ୍ତି, ସାପରୁ କଣ ଡରିବେ?
ଆଜି ତ ଆମେ ବହୁତ ବହୁତ ଭଲ ଜାଗା ବୁଲିଛୁ।
ତ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ବହୁତ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବ, ମୋତେ ଟିକେ ସପୋର୍ଟ ବି କରିବ। ଆଉ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆଣିବି। ମୋ ଉପରେ।